ଆଜ୍ଞା।
ହଁ, ତମେ କିଏ ସେ ଆମ
ଆପଣ ଯେଉଁ ସାର୍ ଏଠି ଚେକ୍ କରୁଛନ୍ତି, ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ। ମୁଁ ଚିରଞ୍ଜୀବ ନାୟକ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୁର ବ୍ଲକରୁ କହୁଛି। ଆପଣ ଭଦ୍ରକ ଜିଲ୍ଲାରେ ମୁଁ ନାଗରିକ।
ଦେଖେଇଲ।
ମୁଁ ସାଧାରଣ ନାଗରିକ। ଏ ଗାଡ଼ି ସାର୍ ଦେଖନ୍ତୁ, ଏ ଗାଡ଼ି ହେଉଛି ଆପଣଙ୍କର ଆଖୁଆପଦା ପାଖରେ ଚେକିଂ ହେଉଛି, OD 05 H 9191। ଏ ଗାଡ଼ିର ମାର୍ଚ୍ଚ 21ରେ ଇନ୍ସୁରାନ୍ସ ନାହିଁ। ଏମାନେ ଗାଡ଼ିରୁ ସବୁ କଲେକ୍ସନ୍ କରୁଛନ୍ତି। ଦେଖନ୍ତୁ, ଡକୁମେଣ୍ଟ ଚେକ୍ କରୁଛନ୍ତି, କିନ୍ତୁ ନିଜ ନିଜ ଲୋକଙ୍କର ଡକୁମେଣ୍ଟ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଏ ଜିନିଷ ଯୋଗ୍ୟ। ଆପଣ ଚେକିଂ କରନ୍ତୁ। ଆପଣ ଚେକିଂ କରିବା ପାଇଁ ଆମେ ମନା କରୁନାହୁଁ। ଆପଣ ଚେକିଂ କରିବାଟା ସାର୍ ସ୍ୱାଗତ ଯୋଗ୍ୟ। ଆପଣ ଚେକିଂ କରନ୍ତୁ। ଆପଣ ଚେକ୍ କରିବା ନିହାତି ଆବଶ୍ୟକ। ଆପଣ ଡକୁମେଣ୍ଟ ନିହାତି ଚେକ୍ କରନ୍ତୁ, କାହିଁକିନା ଆପଣଙ୍କର ଏଇଟା ଜେନୁଇନ୍ କଥା, କାହିଁକିନା ବହୁତ ଚୋରା ଚୋରା ଗାଡ଼ି ଯାଉଛି, ବିଭିନ୍ନ ମାଲ ଯାଉଛି। ଆପଣ ଡକୁମେଣ୍ଟ ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ଗାଡ଼ିର ମାର୍ଚ୍ଚ 21ରେ ଇନ୍ସୁରାନ୍ସ ନାହିଁ। ଆପଣ ଅଣ୍ଡା
ଦେଖିଦିଅ, 2022।
ବେଗର ଇନ୍ସୁରାନ୍ସ ଚାଲୁଛି। ଆପଣ ଯେଉଁ ସି-ସାର୍ଟିଫିକେଟ୍ କହିଲେ।
ତମେ ସି-ସାର୍ଟିଫିକେଟ ଚାଲିଛି କହିବ।
ଆପଣଙ୍କର ତାହେଲେ ଇନ୍ସୁରାନ୍ସ ନାହିଁ, ସି-ସାର୍ଟିଫିକେଟ୍ରେ ଆପଣ ଗାଡ଼ି ଚଲାଉଛନ୍ତି।
ସି-ସାର୍ଟିଫିକେଟ, ଗଭର୍ଣ୍ଣମେଣ୍ଟ ଗାଡ଼ି ଚାଲିଛି ସି।
ନା, ଠିକ୍ ଅଛି। ଆପଣଙ୍କର ଯେଉଁ ଗାଡ଼ିଟା ଅଛି ରୋଡ଼ ଉପରେ ଚାଲୁଛି, ଆପଣଙ୍କର ଯେଉଁ ଗାଡ଼ି ଚାଲୁଛି ସି-ସାର୍ଟିଫିକେଟ୍ ଚାଲୁଛି। ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ। ଏ ସାର୍ ମାନେ ମୋତେ କହିଲେ ଯେ ସି-ସାର୍ଟିଫିକେଟ୍ ଗାଡ଼ି ଚାଲୁଛି। ଆଜ୍ଞା, ଏ ଗାଡ଼ି ହେଉଛି 22 ବର୍ଷର ଗାଡ଼ି। ଏ ଗାଡ଼ି ହେଉଛି ନମ୍ବର ଏଇ ଦେଖନ୍ତୁ, ଏଟା ଆପଣ ସବୁ ଇଏରେ ଚେକ୍ କରିପାରିବେ। 21 ମାର୍ଚ୍ଚରୁ ଇନ୍ସୁରାନ୍ସ ନାହିଁ। ଏ ଡ୍ରାଇଭର ପାଇଁ ମୋତେ ଅଧଘଣ୍ଟା ଚେକ୍ କଲା ପରେ ଦେଖେଇଲେ ଯେ ସି-ସାର୍ଟିଫିକେଟ୍। ଏ ଦେଖନ୍ତୁ ତାଙ୍କ ଷ୍ଟାଫ୍। ଏ ଗାଡ଼ିର ସିଟ୍ ବେଲ୍ଟ ସାର୍ ଦେଖନ୍ତୁ, ସିଟ୍ ବେଲ୍ଟ ଗାଡ଼ିରେ ବି ନାହିଁ। ସିଟ୍ ବେଲ୍ଟ ବି ସାର୍ ଗାଡ଼ିରେ ନାହିଁ, କିନ୍ତୁ ଆମ ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ବି ଚେକ୍ କରାହେଉଛି। ଏସବୁ ଗାଡ଼ି ଚେକ୍ କରୁଛନ୍ତି। ଏ ଭାଇ ଯେ ଆମର ଅଛନ୍ତି ହୋମଗାର୍ଡ଼ ଭାଇ, ତାଙ୍କର ମାସ୍କ ବି ନାହିଁ। ସେ ଚେକିଂ କରୁଛନ୍ତି, ମାସ୍କ ବି ନାହିଁ।